ବିଶ୍ୱମ୍ଭର ବୋଲି କୁହାଯାଏ। କୃଷ୍ଣ ବିଶ୍ୱମ୍ଭର, ସମଗ୍ର ବିଶ୍ୱର ପରିପାଳନ ପରିପୋଷଣ କରୁଛନ୍ତି। ଯାହାର ଯାହା ଆବଶ୍ୟକତା ସେ ଦଉଛନ୍ତି, ସେ ହିଁ ଦଉଛନ୍ତି, ଆଉ କିଏ ଦବନି। ସବୁ ତାଙ୍କର ଦାନ। ଏହାକୁ ଭଲ ରକମ ବୁଝିବା ହିଁ ଉଚିତ, କାରଣ ସେ ହେଉଛନ୍ତି ଆମର ପରମ ପିତା। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାಂ ବ୍ରହ୍ମ ମହଜ୍ଜୋନି ଅହಂ ବୀଜପ୍ରଦ ପିତା। ଗୀତାରେ କଥା ଭଗବାନ କୃଷ୍ଣ ସେ ପରମ ପିତା, ସୃଷ୍ଟିର ଉତ୍ସ। ସବୁ କିଛି ଯେତେ ଜୀବ ଯୋନି, ଯେତେ ପ୍ରକାର ଯାହା କିଛି ଦେଖୁଛ, ସେ ସବୁ ହିଁ କୃଷ୍ଣଙ୍କ ଠାରୁ ଆସୁଛି। କୃଷ୍ଣ ସେ ସବୁର ଉତ୍ସ, ସେଥିପାଇଁ ପରମ ପିତା। ସମସ୍ତେ ସନ୍ତାନ ଆମେ ତାଙ୍କର। ପିତାଙ୍କର ସ୍ୱାଭାବିକ ସହୃଦୟତା ଅଛି, ସନ୍ତାନ ମଙ୍ଗଳାକାଂକ୍ଷା ଅଛି, ମଙ୍ଗଳ କାମନା କରନ୍ତି ସେ, ଅମଙ୍ଗଳ କାମନା କିଛି ନାହିଁ। ତେଣୁ ପରମ ପିତା ହିସାବରେ ତାଙ୍କର ମଙ୍ଗଳ କାମନା ହିଁ ଅଛି। କୋଉଥିରେ ଆମର ଆତ୍ମକଲ୍ୟାଣ ହବ ତାର ବ୍ୟବସ୍ଥା ସେ କରୁଛନ୍ତି। ଯାହା ଯାହା ଦରକାର ତା ମଧ୍ୟ ସେ ଦଉଛନ୍ତି, କିନ୍ତୁ ଯେତିକି ଦରକାର ସେତିକି ନେବା ଉଚିତ, ଆବଶ୍ୟକତା ଠାରୁ ଅଧିକ ନେବା ଉଚିତ ନୁହେଁ। ଯାହା ତୁମେ ଆବଶ୍ୟକତା ଠାରୁ ଅଧିକ ନେବ, ତା ତ ସେ ଭଗବାନଙ୍କର ଦାନ, ଭଗବାନଙ୍କର ଏଇ ଜିନିଷ। ଆଉ ଭଗବାନଙ୍କର ଦାନକୁ, ଭଗବାନଙ୍କର ଜିନିଷକୁ ନେଇକି ତୁମେ ମୋର କହିବ, আমি আমার, ମୁଁ ମୋର କହିବ, ଆଉ ତାକୁ ଉପଭୋଗ କରିବ, ତାହେଲେ ତୁମେ ନିଶ୍ଚିତ ଭାବରେ ଚୋର। ସ୍ତେନ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ସେ କଥା ଭଗବାନ କୃଷ୍ଣ କହିଛନ୍ତି। ସେ ସ୍ତେନ, ସେ ଚୋର, କାରଣ ଭଗବାନଙ୍କ ସମ୍ପତ୍ତିକୁ ମୋର ବୋଲି କହୁଛି ଏବଂ ଆବଶ୍ୟକତା ଠାରୁ ଅଧିକ ନଉଛି, ଆକୁମୁଲେଟ କରୁଛି ଧନ, ତାକୁ ତାର ଇନ୍ଦ୍ରିୟ ସୁଖରେ ବିନିଯୋଗ କରୁଛି। ଭଗବାନଙ୍କ ସମ୍ପତ୍ତି ଭଗବାନଙ୍କ ସେବାର୍ଥେ ବିନିଯୁକ୍ତ ହେବା, ଅନ୍ୟ ଅର୍ଥରେ ବିନିଯୁକ୍ତ ହେଲେ ତାହା ଅପରାଧ ହିଁ ହେବ। ଭଗବାନଙ୍କ ସମ୍ପତ୍ତିକୁ ମୋର କହିଛ, ତୁମର ନିଜ ଇନ୍ଦ୍ରିୟ ସୁଖରେ ବିନିଯୋଗ କରିଛ, ଏଥିପାଇଁ ନିଶ୍ଚିତ ଦଣ୍ଡିତ ହବ, ତୁମେ ଚୋର। ଏ ସତ କଥା, ଏ ଗଡ୍ସ ଲ, ଏ ଭଗବାନଙ୍କ ନିୟମ ଏଇଟା। ଏତେ ଭୂତ ପ୍ରକୃତି ଜରିଆରେ ଏ ଦଣ୍ଡ ମିଳୁଛି ଆଉ ମିଳିବ ନିଶ୍ଚିତ ଭାବରେ। ସେଥିପାଇଁ ମହାଜନ ସୂତ୍ରେ ନାରଦ ମୁନି କହୁଛନ୍ତି, ଶିକ୍ଷା ଦଉଛନ୍ତି, ତୁମର ଯେତିକି ଆବଶ୍ୟକତା ତାଠାରୁ ଅଧିକ ନିଅ ନା, ସଂଗ୍ରହ କର ନା। ଯଦି ଅଧିକ ବାଇଚାନ୍ସ ଦୈବକ୍ରମେ ମିଳିଲା ତୁମକୁ, ତାହେଲେ ତାଇ ଭଗବାନଙ୍କ ସେବାରେ ବ୍ୟୟ କର। ବ୍ୟାଙ୍କରେ ଗଚ୍ଛିତ କରି ବ୍ୟାଙ୍କ ବାଲାନ୍ସ ବଢ଼େଇବା ଏବଂ ନିଜର ଇନ୍ଦ୍ରିୟ ସୁଖ ସମ୍ଭୋଗ କିପରି ଅଧିକରୁ ଅଧିକ ମିଳିବ ତା ପାଇଁ ଯୋଜନା କରିବା, ତାହା ହେଉଛି ଅପରାଧମୂଳକ। ସେଥିପାଇଁ ତୁମକୁ ନିଶ୍ଚିତ ଦଣ୍ଡ। ସେଥିପାଇଁ ଆମର ଭୁରି ଭୁରି ପ୍ରମାଣ ଏସବୁ କଥା ଦିଆଯାଉଛି, କଥା କୁହାଯାଉଛି, ଆଉ ସ୍ୱତଃସିଦ୍ଧ କଥା। ଯେଉଁମାନେ ଅଧିକରୁ ଅଧିକ ଏଇଟା ଲୋଭ କରୁଛନ୍ତି, ଲୋଭ ଏକ ଶତ୍ରୁ ବୋଲି କୁହାଯାଉଛି। କ୍ରୋଧ, ଲୋଭ ଏତ ନର୍କସ୍ୟ ଦ୍ୱାର, ଏ ଭଗବତ ଗୀତାରେ କୁହାଯାଇଛି। କାମ, କ୍ରୋଧ, ଲୋଭ ତିନିଟା ନର୍କର ଦ୍ୱାର ସ୍ୱରୂପ, ଶତ୍ରୁ ତୁମର, ଏହାକୁ ତ୍ୟାଗ କର। ଭୌତିକ ପ୍ରାପ୍ତି, ଅଧିକରୁ ଅଧିକ ପ୍ରାପ୍ତି ପାଇଁ ଲୋଭ କର ନା। ଲୋଭ କଲେ ତାଇ ହବ ତୁମର ଶତ୍ରୁ ରୂପରେ ପରିଣତ ହବ, ପାପ ହବ। ସେଥିପାଇଁ ନର୍କକୁ ଦ୍ୱାର ଖୋଲିବ ତୁମର, ନର୍କଗାମୀ ହବ। କିନ୍ତୁ ଲୋଭ ଭଗବାନଙ୍କର ସେବାର୍ଥେ ବିନିଯୋଗ କରାଯାଇପାରେ, ସବୁ କିଛି ଭଗବାନଙ୍କ ସେବାର୍ଥେ ବିନିଯୋଗ କରାଯାଇପାରେ। ସେଥିପାଇଁ ଲୋଭର ପ୍ରକୃତ ବିନିଯୋଗ ଉପଯୋଗ ହେଉଛି ସାଧୁ ସଙ୍ଗେ କୃଷ୍ଣ ନାମ। ଅଧିକରୁ ଅଧିକ କିପରି ସାଧୁ ସଙ୍ଗ କରିବା, କୃଷ୍ଣ କଥା କିପରି ଅଧିକରୁ ଅଧିକ ଶୁଣିବା, ଏଥିରେ ଲୋଭଟା ବଢ଼ା ତୁମେ, ତାହେଲେ ଲୋଭର ପ୍ରକୃତ ବ୍ୟବହାର ହେଲା। ସେ ଅଧିକ ଧନ ଅଛି ଆମର, ଦୈବକ୍ରମେ ମିଳିଛି, ତାକୁ କିପରି ଆମେ ଭଗବାନଙ୍କ ସେବାରେ ବିନିଯୋଗ କରିବା, ସେଇ କଥା ଚିନ୍ତା କର। ଆଉ ତାକୁ ତୁମର ନିଜର ଇନ୍ଦ୍ରିୟ ସୁଖ ସମ୍ଭୋଗ ପାଇଁ ବିନିଯୋଗ କରିବା ପାଇଁ ବ୍ୟାଙ୍କ ବାଲାନ୍ସ ବଢ଼େଇ ଯୋଜନା କର ନା। ଦୈବ ହତାର୍ଥ ରଚନା ରୋଷେଇ ବିଧେଇବା ଯସ୍ମତ୍ ପ୍ରସଙ୍ଗ ବିମୁଖା ୟ ସଂସରନ୍ତି। କିନ୍ତୁ ଦୈବ ପ୍ରୋଭିଡେନ୍ସ ଇଂରେଜୀରେ କୁହାଯାଏ, ଭଗବାନ ଯିଏକି ସୁପ୍ରିମ ସାଙ୍କସନିଂ ଅଥରିଟି, ସେ ଅନୁମତି ସାଙ୍କସନ ନ କଲେ କାହାରି କୌଣସି ଯୋଜନା ସଫଳ ହେବ ନା। ସେ ଭାଙ୍ଗି ଦେଉଛନ୍ତି ଭୌତିକବାଦୀର ଯେତେ ଇନ୍ଦ୍ରିୟ ପ୍ରୀତିମୂଳକ ଯୋଜନା, ଭୌତିକ ସୁଖ ସମ୍ଭୋଗ ନିମିତ୍ତ ଯୋଜନା, ତାହା ନଷ୍ଟ ହେଇଯାଉଛି। ଦୈବ ବା ଭଗବାନ ତାକୁ ସାଙ୍କସନ କରୁନାହାନ୍ତି, ଦୈବ ହୋତାର୍ଥ ରଚନା ସେ ଭାଙ୍ଗି ଯାଉଛି। ତେଣୁ କୌଣସି ପ୍ରକାରେ ଯଦି କୌଣସି ମ୍ୟାଟେରିଆଲିଷ୍ଟିକ ପର୍ସନ, ଭୌତିକବାଦୀ ବ୍ୟକ୍ତି କିଛି ଅଧିକ ଧନ ସଂଗ୍ରହ କରି ଭୌତିକ ଦୃଷ୍ଟିକୋଣରୁ ବା ଭୌତିକ କ୍ଷେତ୍ରରେ କିଛି ଟିକେ ଉନ୍ନତ ସ୍ଥିତି ଲାଭ କରୁଛି, ସେ ସେଠି ସବୁଦିନ ରହିପାରିବ ନା। ତା ଦୈବ ଯେତେବେଳେ ଭାଙ୍ଗିଦେଲ, ପୁଣି ତାର ପତନ ହେଇଯାଉଛି। ଋଷୟୋପି ଦେବା ଯସ୍ମିନ୍ ପ୍ରସଙ୍ଗ ବିମୁଖା ଇହ ସଂସାରରେ। ସେ ଋଷି ହଉ, ମୁନି ହଉ, ଦେବତା ହଉ, ଯେତେ ଉଚ୍ଚ ଲଗ୍ନ, ଯଦି କୃଷ୍ଣ ପ୍ରସଙ୍ଗ ବିମୁଖ ହେଇଗଲେ ପତନ ହିଁ ହବ ଏବଂ ପୁଣି ଏଠି ଅଧୋପତିତ ହେବେ। ତେଣୁ କୃଷ୍ଣ ଚେତନଶୀଳ ହବ, କୃଷ୍ଣଙ୍କର ସେବାର୍ଥେ ସବୁ କିଛି ବିନିଯୋଗ କରିବା, କାରଣ ସବୁ କୃଷ୍ଣଙ୍କର ଦାନ। Krishna is the only proprietor. Krishna ଏକମାତ୍ର ମାଲିକ। ଈଶାବାସ୍ୟ ଇଦଂ ସବୁ ଈଶଙ୍କର, ସବୁ ଭଗବାନଙ୍କର। আমার বলিতে କିଛି ନା, ମୋର କହିବାର କିଛି ଜିନିଷ ଏଠି ନାହିଁ। ଏପରି କୌଣସି ଜିନିଷ ନାହିଁ ଯାଇ ତୁମେ କହିବ ମୋର। ତୁମ ଶରୀରଟା ତୁମର ନୁହେଁ କି ତୁମେ ତୁମର ନୁହଁ, ସବୁ କୃଷ୍ଣଙ୍କର। ମୁଁ କୃଷ୍ଣଙ୍କ ଦାସ, କୃଷ୍ଣ ମୋ ନିତ୍ୟ ପ୍ରଭୁ, ନିତ୍ୟ କୃଷ୍ଣ ଦାସ। ତାଙ୍କର ଭୃତ୍ୟ ମୁଁ, ତାଙ୍କର ସେବକ ମୁଁ, ସେ ମୋ ନିତ୍ୟ ପ୍ରଭୁ। ତେଣୁ ମୁଁ ତାଙ୍କର, କୃଷ୍ଣଙ୍କର, ମୋର ନୁହଁ। ଏ ହେଉଛି ଆମର କଥାଟା। କିନ୍ତୁ ଯେଉଁମାନେ ମୂର୍ଖ, ଯେଉଁମାନେ ଆସୁର ପ୍ରକୃତି ଏଇଠି କୁହାଯାଉଛି, ଏ କଥା ବୁଝନ୍ତି ନା ବା ବୁଝିପାରନ୍ତି ନା, ମୁଁ ମୋର ପ୍ରବଳ ଭାବରେ ଅଛି, ସେମାନେ ଅପରାଧ ହିଁ କରନ୍ତି, ସେମାନେ ଦୋଷ ହିଁ କରନ୍ତି, ସେଥିପାଇଁ ଭୂତ ପ୍ରକୃତି ଦ୍ୱାରା ଦଣ୍ଡିତ ହୁଅନ୍ତି। ଭଗବାନଙ୍କର ଏ ନିୟମ ନୁହେଁ, ସାଧୁ ଶାସ୍ତ୍ର ଏ ନିୟମ କହୁନାହାନ୍ତି, ମହାଜନ ଏ ନିୟମ କହୁନାହାନ୍ତି, ସରକାର ମଧ୍ୟ ଦଉନାହାନ୍ତି। କିଏ ଯଦି ଅଧିକ କଳା ଧନ ସଂଗ୍ରହ କରିଛନ୍ତି, ବ୍ୟାଙ୍କ ବାଲାନ୍ସ ବୃଦ୍ଧି କରିଛନ୍ତି, ସରକାର ମଧ୍ୟ ତାକୁ ନେଇଯାଉଛନ୍ତି, ସେ ଦଣ୍ଡିତ ହେଉଛି। ତାକୁ ସରକାରୀ କ୍ଷେତ୍ରରେ ମଧ୍ୟ ଚୋର ବୋଲି ଗ୍ରହଣ କରାଯାଉଛି ଏବଂ ତାକୁ ମଧ୍ୟ ଦଣ୍ଡ ମିଳୁଛି। କୌଣସି ଆଡ଼ୁ ରକ୍ଷା ପାଉନାହିଁ। ଯଦି କୌଣସି ଉପାୟ କରିକିରି ସେ ଏଠୁ ଖସି ଯାଇପାରିବ, କିନ୍ତୁ ଭଗବାନଙ୍କ ଦରବାରରୁ ଖସିବ ନା, ଭଗବାନଙ୍କ ଦରବାରରୁ ଖସିବ ନା, ସେ ନିଶ୍ଚିତ ଭାବରେ ଦଣ୍ଡିତ ହବ। ଆଉ ଯେ ଅଧିକରୁ ଅଧିକ ଧନ ସଂଗ୍ରହ କରିଛନ୍ତି, ସେଇ ଚିନ୍ତା ହିଁ ଅଛି ତାଙ୍କର। ଏଠି କୁହାଯାଉଛି, ଇଦଂ ଅଦ୍ୟ ମୟା ଲବ୍ଧଂ ଇମଂ ପ୍ରାପ୍ସ୍ୟସେ ମନୋରଥଂ ଇଦଂ ଅସ୍ତୀଦଂ ଅପି ମେ ଭବିଷ୍ୟତି ପୁନର୍ଧନମ୍। ଏଇ କଥା କୁହାଯାଉଛି। ମୁଁ ଆଜି ଧନ ପାଇଲି, ଯୋଜନା କରୁଛି କାଲିକି ଅଧିକ ପାଇବି, ଆହୁରି ଭବିଷ୍ୟତରେ ଅଧିକରୁ ଅଧିକ ପାଇବି, ଏଇ ଅସୁର ଚିନ୍ତା ହିଁ କରୁଛି, ଆସୁରୀ ମନୋବୃତ୍ତି ଇଏ। ତେଣୁ ଅସୁରମାନେ ଶେଷରେ ବିନଷ୍ଟ ହିଁ ହୁଅନ୍ତି, ଭଗବାନଙ୍କ ଦ୍ୱାରା ଦଣ୍ଡ ହିଁ ପାଆନ୍ତି। ସେଥିପାଇଁ ଏ ମନୋବୃତ୍ତି ପୋଷଣ କରିବା ଉଚିତ ନୁହେଁ। ଗୃହସ୍ଥ ହିଁ ଧନ ରୋଜଗାର କରିବ,